ମହାପ୍ରଭୁଙ୍କର ଏ ବିଚିତ୍ର ମହିମା। ଏ ଦ୍ୱାରକା ନଗରୀରେ ଶ୍ରୀକୃଷ୍ଣଙ୍କର ନିବାସ ହୋଇଛନ୍ତି। ସପ୍ତମୀରେ ସତ୍ୟକାସୁରକୁ ବଦ୍ଧ କରିଥିଲେ କାଳିଆ। ପୁଣି ଏ ଦ୍ୱାରକା ନଗରୀରେ ଜଗନ୍ନାଥ ମହାପ୍ରଭୁ ଚାରି ଧାମରେ ବିରାଜମାନ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ତୀର୍ଥପଦ କହିଛନ୍ତି ଧାମ ଶ୍ରୀକ୍ଷେତ୍ର ଧାମ, ରତ୍ନ ସିଂହାସନରେ ଜଗନ୍ନାଥ ଦାରୁ ଜଗନ୍ନାଥ କାଳିଆ ଠାକୁର ବିରାଜମାନ କରିଛନ୍ତି। ଦାରୁ ଭୋଗୀ ଜଗନ୍ନାଥ ସ୍ୱୟଂ ଦାରୁ ସେ ଜ୍ୟୋତି ରୂପରେ ଭଗବାନ ନିରାକାର ପୁରୁଷ ଅନ୍ତର୍ୟାମୀ ଠାକୁର ସମସ୍ତଙ୍କର ମନ କଥା ଜାଣିଥାନ୍ତି। ଆପଣମାନେ ଜାଣନ୍ତି, ଜଗନ୍ନାଥ ମହାପ୍ରଭୁ ପୁରୀ ବଡ଼ଦାଣ୍ଡରେ ଅନେକ ଭକ୍ତକୁ ତାରିଛନ୍ତି। ଭକ୍ତ ସାରଦେବ ଶ୍ରୀପତି ମୀରାବାଇ ବିଷ୍ଣୁପ୍ରିୟା ପ୍ରଭୁ ଅର୍ପି ଭକ୍ତ ଜୟଦେବ। ଭକ୍ତ ଜୟଦେବ ଯେତେବେଳେ ଅଦାନନ୍ଦ ପାଟିକି ଦୂରକୁ ଚାଲିଗଲେ, କିଛି ସୁନା କରିଛନ୍ତି ଭକ୍ତ ଜୟଦେବ। ଏହି ସମୟରେ ଚୋର ତସ୍କର ଗୁଣ୍ଡାମାନେ ଭକ୍ତ ଜୟଦେବକୁ ସୁନା ମାଗିଥିଲେ। ସୁନା ତ ମାଗିଲେ, ଶେଷରେ ଭକ୍ତ ଜୟଦେବକୁ ମାରିବା ପାଇଁ ଇଚ୍ଛା କଲେ। ଭକ୍ତ ଜୟଦେବ କହିଲେ, ସୁନା ତ ନେଲ, ଜୀବନରେ ମାରିଦେବା ପାଇଁ କାହିଁ ଇଚ୍ଛା କରୁଛ? ଶେଷରେ ଗୋଡ଼ ହାତ ତାକୁ ଛିଣ୍ଡି ଦେଇଥିଲେ ଥିଲେ। ଡାକୁମାନେ ସମସ୍ତେ ଭକ୍ତ ଜୟଦେବକୁ ଗୋଟେ କୂଅରେ ପକାଇ ଦେଇଥିଲେ। ଶେଷରେ ଭକ୍ତ ଜୟଦେବ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ। ସେହି ସମୟରେ ରାଜା ବୁଲିବା ପାଇଁ ଆସିଥିଲେ। ସେଇ ଦେଶର ରାଜା ଦେଖିଲେ ଏକ ସୁଦକ୍ଷଣ ବୃକ୍ଷ ରହିଥିଲା, କୁଆଡ଼େ କାଢିଥିଲେ କାମଦେବ ନାହିଁ। ସେଥିପାଇଁ ଭକ୍ତ ଜୟଦେବ କହିଲେ, ରାଜା ପଚାରିଥିଲେ ଭକ୍ତ ଜୟଦେବକୁ। ଭକ୍ତ ଜୟଦେବ ଯାହା କହିଥିଲେ, ରାଜା ସେ ଗ୍ରହଣ କରିଛନ୍ତି। ଦିନେ ଯଜ୍ଞ କରିବାକୁ ପାଇଁ କହିଥିଲେ। ଯଜ୍ଞ କରିଥିଲେ। ରାଜା ଯଜ୍ଞରେ ସମସ୍ତେ ଆସିଲେ, ଚୋର ସମସ୍ତେ ସମସ୍ତେ ସଂକୀର୍ତ୍ତନ ରୂପରେ ଗାୟକ ରୂପରେ ଆସିଛନ୍ତି, ଡକାୟତ ସମସ୍ତେ ଆସିଛନ୍ତି। ଭକ୍ତ ଜୟଦେବ କଥା କହିଲେ। ରାଜାଙ୍କ ଦ୍ୱାରରୁ କହିଲେ, ଏମାନଙ୍କୁ ଅନେକ ଭୋଜନ କରିଦେବ। ଯେତେବେଳେ ଭକ୍ତ ଜୟଦେବ କହୁଛନ୍ତି, ଶେଷରେ ଚୋରମାନେ ଭୟରେ ଥରୁଥିଲେ, କିନ୍ତୁ ଭକ୍ତ ଜୟଦେବ ଦେଖିଲେ, ଯେତେବେଳେ ଚୋର ତ ଫିଙ୍ଗି ଦେଇଥିଲେ, ଯିବା ପାଇଁ ଇଚ୍ଛା କଲେ। ଯେତେବେଳେ ଯିବା ପାଇଁ ଇଚ୍ଛା କଲେ, କହିଲେ, ପାପ କର୍ମ ହେଇଯିବ, ଅନେକ ଭୋଜି ପୂଜା କରିଥିଲା। ସେଥିପାଇଁ ଭକ୍ତ ଜୟଦେବ କହିଲେ, ଅଧିକ ଭୋଜନ କରିଦିଅ। ସମସ୍ତେ ଗାଁ ଗାଁରେ ଅଧିକ ଭୋଜନ କରିଦିଆଗଲା। ଗାଁ ଗାଁରେ ସମସ୍ତେ ଖୋଜିଲେ, ଜଙ୍ଗଲ ଭିତରେ ଖୋଜିଲେ, ଭକ୍ତ ଯେତେ ଲୋକ ଆସିଲେ, ତୁମକୁ କେମିତି ଧନ ଦେଲେ, ଆମେ କାହିଁକି କରାଯାଉ ନାହିଁ? ଯେତେବେଳେ କଥା କହିଲେ, ନିଜ କଥା ନିଜେ ସେ ଜଗନ୍ନାଥ ତାଙ୍କର ଥିଲା କହିଥିଲେ, ସେହି ସମୟରେ ରାଜା ଭକ୍ତ ଜୟଦେବଙ୍କର ଆକ୍ରମଣ କଣ ହେଇଯାଇଥିଲା। ଭକ୍ତ ଜୟଦେବଙ୍କ କଥା କୌଣସି ପ୍ରକାରରେ ନଷ୍ଟ ହେଇଥିଲା, ନଦୀରେ ଭାସି ଯାଇଥିଲା। କହିଲେ, ତାହେଲେ ଭକ୍ତ ଜୟଦେବ କହିଥିଲେ।